ପାଞ୍ଚ ଦୋକାନୀ ବିକୁଥିଲେ ନକଲି ସୁନା। ରାଜ୍ୟର ୫ ଅଳଙ୍କାର_ଦୋକାନୀ ବିକୁଥିଲେ ନକଲି ସୁନା। ଗୃହରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଉତ୍ତର। ନକଲି ହଲମାର୍କ ପାଇଁ କୁଚିଣ୍ଡାର ଅମ୍ବିକା ଜୁଏଲର୍ସ ନାଁରେ ମାମଲା। ଜଗତସିଂହପୁର କୁଜଙ୍ଗର ରାଜଶ୍ରୀ ଜୁଏଲର୍ସ, ପୁରୀର ସୁନା ଚାନ୍ଦି ଜୁଏଲର୍ସ ଏବଂ ବରଗଡ଼ ରାଧାକାନ୍ତ, ସମ୍ବଲପୁରର ଅଳଙ୍କାର ଜୁଏଲର୍ସ ଲାଇସେନ୍ସ ବାତିଲ ହୋଇଛି। 2022-23ରେ ମାପକ ତ୍ରୁଟି ଯୋଗୁଁ 6ଟି ମାମଲା ରୁଜୁ ହୋଇଛି। 23,500 ଫାଇନ୍, 23,500 ଫାଇନ୍ ହୋଇଛି। 2023-24ରେ 6ଟି ମାମଲା ଏବଂ 1,55,000 ଟଙ୍କା ଫାଇନ୍ ହୋଇଛି। ସେହିପରି 2024-25 ନଭେମ୍ବର ସୁଦ୍ଧା 4ଟି ମାମଲା ରୁଜୁ ହୋଇଛି ଏବଂ 48,000 ଟଙ୍କା ଫାଇନ୍ ଆଦାୟ ହୋଇଛି। ପାଞ୍ଚ ଦୋକାନୀ ବିକୁଥିଲେ ନକଲି ସୁନା। ରାଜ୍ୟର ୫ ଅଳଙ୍କାର_ଦୋକାନୀ ବିକୁଥିଲେ ନକଲି ସୁନା। ଗୃହରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଉତ୍ତର। ନକଲି ହଲମାର୍କ ପାଇଁ କୁଚିଣ୍ଡାର ଅମ୍ବିକା ଜୁଏଲର୍ସ ନାଁରେ ମାମଲା। ଜଗତସିଂହପୁର କୁଜଙ୍ଗର ରାଜଶ୍ରୀ ଜୁଏଲର୍ସ, ପୁରୀର ସୁନା ଚାନ୍ଦି ଜୁଏଲର୍ସ ଏବଂ ବରଗଡ଼ ରାଧାକାନ୍ତ, ସମ୍ବଲପୁରର ଅଳଙ୍କାର ଜୁଏଲର୍ସ ଲାଇସେନ୍ସ ବାତିଲ ହୋଇଛି। 2022-23ରେ ମାପକ ତ୍ରୁଟି ଯୋଗୁଁ 6ଟି ମାମଲା ରୁଜୁ ହୋଇଛି। 23,500 ଫାଇନ୍, 23,500 ଫାଇନ୍ ହୋଇଛି। 2023-24ରେ 6ଟି ମାମଲା ଏବଂ 1,55,000 ଟଙ୍କା ଫାଇନ୍ ହୋଇଛି। ସେହିପରି 2024-25 ନଭେମ୍ବର ସୁଦ୍ଧା 4ଟି ମାମଲା ରୁଜୁ ହୋଇଛି ଏବଂ 48,000 ଟଙ୍କା ଫାଇନ୍ ଆଦାୟ ହୋଇଛି।